ବାତ୍ୟା ଯୋଗୁଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଶ୍ରୀକ୍ଷେତ୍ର ପୁରୀ। ବ୍ୟାପକ ଭାବେ ଧନସମ୍ପତ୍ତି ନଷ୍ଟ ହୋଇଛି, ହେଲେ ଜୀବନ ବଞ୍ଚିଯାଇଛି। କୁହାଯାଏ ଏହା ପଛରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ଅପାର କୃପା। ଏନେଇ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସିଂହ।
ବାତ୍ୟାର କରାଳ ରୂପକୁ ସାରା ଦେଶ ଦେଖିଛି, ସମଗ୍ର ଦେଶ ଦେଖିଛି କେତେ ଭୟଙ୍କର ଥିଲା ବାତ୍ୟା ଫୋନି। ପୁରୀରେ ଅନେକ କ୍ଷତି ହୋଇଛି, ଜୀବନ ଯାଇନି କିନ୍ତୁ ଧନ ଯାଇଛି। ଲୋକମାନେ ଆଜି ବି ନିଜର ଘରୁ ବାହାରି ପାରୁନାହାନ୍ତି। ଘରେ ଛାତ ନାହିଁ ତ ଘରେ ପିଇବା ପାଇଁ ପାଣି ନାହିଁ, ଖାଇବାକୁ ଦାନା ନାହିଁ, ସେପଟେ ପାଖରେ ପଇସା ନାହିଁ। ଏମିତି ଅନେକ ସମସ୍ୟାରେ ଜର୍ଜରିତ ହେଉଥିବା ମଣିଷଟି କିନ୍ତୁ ବଞ୍ଚିଯାଇଛି କେବଳ ଜଣଙ୍କ କୃପାରୁ, ସେ ହେଉଛନ୍ତି ସମସ୍ତଙ୍କର ନାଥ ଜଗନ୍ନାଥ। ତେବେ ସେ ବିଷୟରେ ଆଲୋଚନା କରିବା, ମହାପ୍ରଭୁଙ୍କର କେତେ ଅଶେଷ କୃପା ରହିଥିଲା ପୁରୀର ବାସୀମାନଙ୍କ ଉପରେ, କେତେ କୃପା ରହିଥିଲା ପୁରୀର ସାଧାରଣ ଜନତାଙ୍କ ଉପରେ ଯେଉଁମାନେ ମହାପ୍ରଭୁଙ୍କ ଭକ୍ତ ଥିଲେ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା, ଯେ ପଣ୍ଡିତ ଅଛନ୍ତି, ମହାପ୍ରଭୁଙ୍କ ବଡ଼ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବି ଆପଣଙ୍କୁ। ତେବେ ଗୋଟେ କଥା ଜାଣିବାକୁ ଚାହିଁବି କି ଏତେ ବଡ଼ ମହାବାତ୍ୟା ହେଲା, 1999 ମହାବାତ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକେ ମରିଯାଇଥିଲେ, କିନ୍ତୁ ଏଥର କିଛି କିଞ୍ଚିତ ଲୋକ ଏଥିରେ ମୃତାହତ ଅଛନ୍ତି, କିନ୍ତୁ ବହୁ ସଂଖ୍ୟାରେ ଲୋକ ବଞ୍ଚି ଯାଇଛନ୍ତି। କ'ଣ ଲୀଳା ଥିଲା?
ଆପଣ ଦେଖନ୍ତୁ, ଇଏ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏସବୁର କାର୍ଯ୍ୟର ମୂଳ କର୍ତ୍ତା ହେଉଛନ୍ତି ମହାପ୍ରଭୁ। ସେ ହିଁ ସ୍ୱୟଂ ପ୍ରକୃତି ଅଟନ୍ତି। ଅନେକ ବାର ଏଠିକି ମାନେ ବାତ୍ୟା ଆସିଛି, ବନ୍ୟା ଆସିଛି, ପବନ ଆସିଛି, ଝଡ଼ ଆସିଛି, ଝଞ୍ଜା ଆସିଛି, ହଜାର ହଜାର କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଏଠି ବସିଛନ୍ତି। ପରମ ପବିତ୍ର ମହୋଦଧି ତୀର୍ଥ ମଧ୍ୟ ଏଠି ବିରାଜମାନ କରିଛନ୍ତି। କିନ୍ତୁ ଏ କ୍ଷେତ୍ର ଶାଶ୍ୱତ କ୍ଷେତ୍ର, ଏ କ୍ଷେତ୍ର ସଦା ସର୍ବଦା ବିଷ୍ଣୁଙ୍କର ଚକ୍ର ଆଡ଼ୁଆଳରେ ରହିବାର କ୍ଷେତ୍ର ଇଏ। ଏବଂ ଏହି କ୍ଷେତ୍ରରେ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଏଇ ଯେଉଁ ଫନି ନାମକ ମହାବାତ୍ୟା ଆସିଲା, ଏଥିରେ ସାରା ଯେତେ ପୁରୀ ସହରରୁ ଲକ୍ଷ୍ମୀ ଛଡ଼େଇ ଦେଇଛି। ସବୁବେଳେ ଆମେ ଦେଖୁଥାଉ କ'ଣ ହୁଏ, କିନ୍ତୁ ଏଥର ସିଧା ମହାପ୍ରଭୁ ଆମମାନଙ୍କୁ ଗୋଟିଏ ଗୋଟିଏ ବିଧା ମାରିଛନ୍ତି, ବାଡ଼େଇଛନ୍ତି ଯେ ଯଦି ଆମେମାନେ ଶୃଙ୍ଖଳିତ ନ ହେବା, ଆମର ଜୀବନଶୈଳୀ ଯଦି ପରିବର୍ତ୍ତନ ନ କରିବା, ଆମର ଯଦି ଆଚରଣ ଶୁଦ୍ଧି ନ କରିବା, ଆମର ଜୀବନ ପରିଚର୍ଯା ଯଦି ପରିବର୍ତ୍ତନ ନ କରିବା, ଆମେ ଆଗକୁ ମହାପ୍ରଭୁ ସୂଚନା ଦେଲେ ଯେ ତୁମେମାନେ ହିଁ ନିଜେ ହିଁ ଠିକ୍ ରୁହ। କାହିଁକିନା ମହାପ୍ରଭୁ ପୁରୀବାଲା, ପୁରୀ ହେଉଛି ମହାପ୍ରଭୁଙ୍କର କ୍ଷେତ୍ର। ଇଏ କାହାର, କେଉଁ ରଜା, କେଉଁ ପ୍ରଜା, କେଉଁ ମନ୍ତ୍ରୀ, ଇଏ କାହାର କ୍ଷେତ୍ର ଇଏ ନୁହେଁ। ଏ କ୍ଷେତ୍ରର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କର ଶ୍ୱଶୁରାଳ ହେଉଛନ୍ତି ପରମ ପବିତ୍ର ମହୋଦଧି ତୀର୍ଥ। ତେଣୁ ଏ କ୍ଷେତ୍ରରେ ରଜା ହେଉଛନ୍ତି ମହାପ୍ରଭୁ। ସର୍ବେଷାಂ ସର୍ବତୀର୍ଥାଣାମ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଏହି କ୍ଷେତ୍ରରେ ମହାପ୍ରଭୁ ତାହା।
ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଅନେକ ବେଦରେ, ଅନେକ ଶାସ୍ତ୍ରରେ, ଅନେକ ପାଞ୍ଜିରେ ଲେଖା ହେଇଥିଲା କି 22 ପାହାଚରେ ଖେଳିବ ମୀନ। ଯାହା ଆମେ ଦେଖିଛୁ କି ଫୋନିରେ ସମୁଦ୍ର ପାଣି ରାସ୍ତାକୁ ମାଡ଼ି ଆସିଛି, ଆଣ୍ଠୁଏ ଆଣ୍ଠୁଏ ବାଲି ଆଜି ବି ମାଡ଼ି ରାସ୍ତାରେ ପଡ଼ିକି ରହିଛି। ତେବେ ଇଏ କ'ଣ କେମିତି ନଜର?
ଆପଣ ଦେଖନ୍ତୁ, ଜଗନ୍ନାଥ ମହା ଆପଣଙ୍କ ଯେଉଁ ପୁରୀ ଆମର ପବିତ୍ର ଶ୍ରୀକ୍ଷେତ୍ର, ଆର ଭୌଗୋଳିକ ସ୍ଥିତି ଏପରି, ଆପଣ ଭୌଗୋଳିକ ମାନଙ୍କ ଠାରୁ ବୁଝିପାରିବେ ମଧ୍ୟ। ଏଠି ଆପଣ ଦେଖିବେ ସମୁଦ୍ର କେବେ ମାଡ଼ି ଆସିବନି। ହଜାର ବର୍ଷର, 1200 ବର୍ଷର ମନ୍ଦିର ଏଠି ଛିଡ଼ା ହେଇଛି। ଆପଣ 1000, 1200, 1500 ବର୍ଷର ଇତିହାସକୁ ମଧ୍ୟ ଦେଖନ୍ତୁ, ଏଠି ସମୁଦ୍ର କେବେ ମାଡ଼ି ଆସିବନି। ଆର ଭୌଗୋଳିକ ସ୍ଥିତି ହିଁ ଏହା। ଏବଂ ଏଠି କ'ଣ ହେବ ନା ସାମୁଦ୍ରିକ ଝଡ଼ ହେବ ଏବଂ ପାଣି ସହିତ ବାଲି ଝଡ଼ ଆସିକରି ସହରକୁ ପୋତି ଦେବ। ଆପଣ ଦେଖନ୍ତୁ, ଇତିହାସ ଦେଖନ୍ତୁ, ପୁରାଣ ଦେଖନ୍ତୁ, ଏ ମନ୍ଦିର ମଧ୍ୟ ଦିନେ ବାଲିରେ ପୋତି ହେଇଥିଲା, ଗାଲ ମାଧବଙ୍କ ସମୟରେ ତାପରେ ଉଦ୍ଧାର ହେଲା। ତେଣୁ ଏଠି ବାଲି ଆପଣ ଦେଖନ୍ତୁ, ଶ୍ରୀ ସମୁଦ୍ର କୂଳ ଯାକ ସବୁ ବାଲି ଝଡ଼ ଆସି ରାସ୍ତାଘାଟ ସବୁ ବନ୍ଦ କରିଦେଇଛି। ଏଠି ସମୁଦ୍ର କେବେ ଆସିବନି, କାରଣ ଏଟାର ଏବଂ ଆମର ଆଧ୍ୟାତ୍ମିକ ବିଶ୍ୱାସ ମଧ୍ୟ ରହିଛି, ଭୌଗୋଳିକ ସ୍ଥିତି ମଧ୍ୟ ତାହାର ତାହା। ତେଣୁ ଏଇ ସାମୁଦ୍ରିକ ଝଡ଼, ବାଲି ଝଡ଼ ଦ୍ୱାରା ଯେତେବେଳେ ଏଇ ସହର ପୋତି ହେଇଯିବ, ଏ କ୍ଷେତ୍ର ପୋତି ହେଇଯିବ, ହେଇଛି ଏମିତି ବାରମ୍ବାର ମଧ୍ୟ।
ସେଦିନ ଯଦି କଥା ଆଲୋଚନା କରିବା, ବାତ୍ୟା ଫୋନି ଦିନ ଆଲୋଚନା କରିବା, ମହାପ୍ରଭୁଙ୍କୁ କିଛି ରୀତିନୀତି ବନ୍ଦ ରହିଥିଲା?
ନାଇଁ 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 ନାଇଁ, ଏଡ଼େ ବଡ଼ ଯେତେବେଳେ ଇଏ ଆସିଲା, ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତି, ଦ୍ୱାର ଫିଟା ଠାରୁ ମଙ୍ଗଳ ଆଳତି, ଅବକାଶ, ମହାପ୍ରଭୁଙ୍କର ସକାଳ ଧୂପ ପୂଜା, ମଧ୍ୟାହ୍ନ ଧୂପ ପୂଜା ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ସେଦିନ ମଧ୍ୟ ସମ୍ପନ୍ନ ହୋଇଥିଲା। ଏବଂ ସମସ୍ତ ମହାପ୍ରଭୁଙ୍କର ସେବକମାନେ ତାଙ୍କର ସ୍ୱଗୃହ ମଧ୍ୟ ଅଛି, ତାର ଯେଯାହା ଯଥାବିଧି ନୀତି ସେଦିନ ସମ୍ପନ୍ନ ହେଇ ମହାପ୍ରଭୁଙ୍କର କାର୍ଯ୍ୟ ସେଠି ବସିଥିଲା। ଏବଂ ବର୍ଷା ନାହିଁ, ବର୍ଷା ପାଣି ପବନ।
ଲାଇଟ୍ ନାହିଁ, ତାର ରୋଷ ଭିତରେ ପାଣି ପଶିଲାଣି, ବିଭିନ୍ନ ପ୍ରକାର ଅସୁବିଧା। ଆମ ଘର ଭିତରେ ଯେମିତି ଆମେ ଅସୁବିଧା ଭୋଗ କରୁଛୁ, ମହାପ୍ରଭୁ ମଧ୍ୟ ତାଙ୍କ ଘର ଭିତରେ ସେମିତି ଅସୁବିଧା ଭୋଗ କରୁଛନ୍ତି।
ସେ ଅସୁବିଧା କଥା ଯଦି ଆଲୋଚନା କରିବା, କେତେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଛି ସେବାୟତମାନଙ୍କୁ ଯେତେବେଳେ ବାତ୍ୟା ଫୋନିର କରାଳ ରୂପ, ଗର୍ଜନ ସହିତ ପବନ ତୋଫାନ ସହିତ ମାଡ଼ ମାରୁଥିବ ମନ୍ଦିର ଭିତରେ, ଆଉ ତାରି ଭିତରେ ରୀତିନୀତି ମାନେ ଠିକ୍ ସମୟରେ ଚାଲୁଥିବ, କେମିତି କେତେ ସମସ୍ୟା ହେଇଥିଲା?
ଆପଣ ଦେଖନ୍ତୁ, ସମସ୍ୟା ସବୁବେଳେ ରହିଛି ଏବଂ ମହାପ୍ରଭୁଙ୍କର ସେବାୟତମାନେ ସେ ଯାହା ବି କିଛି ହେଉ, ତାଙ୍କ ପ୍ରଭୁଙ୍କୁ କେବେ ସେ ଛାଡ଼ିଦେବେନି। ସେ ତାଙ୍କର ପ୍ରଭୁଙ୍କୁ ଆପଣ ଦେଖନ୍ତୁ, ସେଦିନ ସକାଳଠୁ ଆରମ୍ଭ କରି ତା ବାତ୍ୟାର ପୂର୍ବଦିନ ଦେଖନ୍ତୁ, ପରଦିନ ଦେଖନ୍ତୁ, ମହାପ୍ରଭୁଙ୍କର ଯାହା ନୀତିକାନ୍ତି ସେବକମାନେ ଯେତେ ନିଷ୍ଠାର ସହିତ ତାକୁ କରନ୍ତୁ। ଗୋଟେ ଭାତ ଡାଲି ଖାଇକିରି ଫୁଟେଇକିରି ଘରେ ଖାଇବାର ଆମର ଅସୁବିଧା ହେଇଯାଉଛି। ମହାପ୍ରଭୁଙ୍କ ଘର ବଡ଼େ ଏତକ କୋଠ ଭୋଗ ତିଆରି ହେଇ ମହାପ୍ରଭୁଙ୍କର ଛପନ ଭୋଗ ପ୍ରସ୍ତୁତ ହେଇ ମହାପ୍ରଭୁଙ୍କ ପାଖରେ ଅର୍ପଣ ହେଉଛି। ଏହା କ'ଣ କୃପା କଥା? ଏମାନେ ପ୍ରଭୁଙ୍କର କୃପା, ସେବକଙ୍କର ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ତେଣୁ ତାଙ୍କର ସେବକ ଏବଂ ମାଧବ ସ୍ୱୟଂ ନିଜେ ତାଙ୍କ କାର୍ଯ୍ୟ ସେ କରୁଛନ୍ତି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବା କି ଜୟଙ୍କ ମୂର୍ତ୍ତିରେ ପ୍ରଭାବ ପଡ଼ିଛି, ଜୟଙ୍କ ମୂର୍ତ୍ତି ଭାଙ୍ଗି ଯାଇଛି, ଭିତରେ ଅନେକ କଳ୍ପବଟ ବଟ ସବୁ ଭାଙ୍ଗି ଯାଇଛି।
ଚାରିଆଡ଼େ ପ୍ରଚାର ହେଉଛି କଳ୍ପବୃକ୍ଷ ଭାଙ୍ଗି ଯାଇଛି। କଳ୍ପବୃକ୍ଷ ଭାଙ୍ଗି ନାହାନ୍ତି, କଳ୍ପବୃକ୍ଷର ଡାଳ ଗୁଡ଼ିକ କେତେ ଗୁଡ଼ିଏ ଡାଳ ଭାଙ୍ଗି ଯାଇଛନ୍ତି। କଳ୍ପବୃକ୍ଷ ମୂଳ ସୁରକ୍ଷିତ ରହିଛନ୍ତି ଏବଂ ମୂଳ ଭାବରେ କଳ୍ପବୃକ୍ଷ ରହିଛନ୍ତି। ଗୁଡ଼ିଏ ପ୍ରକାର ବିଭ୍ରାନ୍ତକର ସମାଚାର ମଧ୍ୟ ମହାପ୍ରଭୁ ବାହାରକୁ ଯାଉଛି। ତେଣୁ ଆପଣ ଦେଖନ୍ତୁ, ପୁରୀ ମନ୍ଦିର ଏକଦମ ସୁରକ୍ଷିତ ରହିଛନ୍ତି। ଗଛ ବୃକ୍ଷ ଡାଳ କେଉଁଠି କ'ଣ ପଡ଼ିକିରି ଏଡ଼େ ବଡ଼ ଯେତେବେଳେ ମହାନ ବିପତ୍ତି ଆସିଲା, ଆଉ କ'ଣ କିଛି ହେବନି ନା କ'ଣ? ତେଣୁ ମହାପ୍ରଭୁ ମଧ୍ୟ ସଂସାର କରିଛନ୍ତି, ସିଏ ମଧ୍ୟ ଦାରଭୂତ ଲୀଳା କରି ମାନବ ଲୀଳା କରୁଛନ୍ତି। ତାଙ୍କୁ ଗରମ ହେଉଛି, ଚନଲାଗି ହେଉଛନ୍ତି, ଜଳକ୍ରୀଡ଼ା କରୁଛନ୍ତି, ଚାପ ହେଉଛି। ବଡ଼ଦାଣ୍ଡରେ ଦେଖନ୍ତୁ, ଆମର ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ଗଲାବେଳେ ସବୁ ଛାମୁଣ୍ଡିଆ ହେଇଥାଏ ପନ୍ତି ଖାଇବା ପାଇଁ, ଗୋଟିଏ ହେଲେ ଛାମୁଣ୍ଡିଆ ନାହିଁ। ଇଏ ଗୋଟିଏ ଦୁଃଖଦାୟକ ଅବସ୍ଥା ଶ୍ରୀକ୍ଷେତ୍ରବାସୀ ଶ୍ରୀକ୍ଷେତ୍ର କ୍ଷେତ୍ର।
ଆଉ ଗୋଟେ ବିଷୟ ଜାଣିବାକୁ ଚାହିଁବା କି ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ହେଉଛି କି ନୀଳଚକ୍ର ଟିକେ ପଶ୍ଚିମ
ନାଇଁ, ମିଥ୍ୟା କଥା ଗୁଡ଼ିଏ ପ୍ରଚାର କରି ଲୋକମାନଙ୍କୁ ବିଭ୍ରାନ୍ତ କରାଯାଉଛି। ସିଂହଦ୍ୱାର ଯେଉଁ ଜୟ ବିଜୟ ଯେଉଁ ଭାଙ୍ଗି ଯାଉଛନ୍ତି, ସେ ଚୂନ ସିମେଣ୍ଟ ଦ୍ୱାରା, ଚୂନ ମାଟି ଦ୍ୱାରା ତିଆରି ହେଇଥିଲା। ଏଡ଼େ ବଡ଼ ବିପଦ ଆସିଲା, ଭାଙ୍ଗି ଯାଇଛନ୍ତି। ନୀଳଚକ୍ରର କୌଣସି ପ୍ରକାର କ୍ଷତି ହେଇନି। କଳ୍ପବୃକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଉପୁଡ଼ି ଯାଇନି। ଲୋକମାନେ ନାନା ପ୍ରକାର ପ୍ରଚାର କରୁଛନ୍ତି, କଳ୍ପବୃକ୍ଷ ମଧ୍ୟ ସୁରକ୍ଷିତ ଅଛନ୍ତି। ଡାଳ ପତ୍ର ବୃକ୍ଷ ଲତା ଏଡ଼େ ବଡ଼ ବାତ୍ୟାରେ ଡାଳ ଭାଙ୍ଗିବନି ନା କ'ଣ? ତାପରେ ପ୍ରକୃତିର ତାର ନିୟମ, ଜନ୍ମ ହେଇଛୁ ମାନେ ମୃତ୍ୟୁ ହେବ।
ଆପଣଙ୍କ ସହିତ ଶେଷ ପ୍ରଶ୍ନ ମୋର ରହିବ କି ଯେଉଁ ପାଞ୍ଜିକା କଥା ଆମେ ଆଲୋଚନା କରିବା, ବିଭିନ୍ନ ପୁରାଣ ପାଞ୍ଜିକାରେ ବି ଲେଖା ହେଇଛି କି ଏମିତି ଏକ ମହାବାତ୍ୟା ପୁରୀ ଦେଖିବ, ଏମିତି ଆଗକୁ 22 ପାହାଚରେ ଖେଳିବ ମୀନ। ତେଣୁ ଆପଣ କାକୁ କେଉଁ ନଜରରେ ଦେଖୁଛନ୍ତି? ପାଞ୍ଜିକା କଥା କେତେ ସତ ରହିଛି?
ପାଞ୍ଜିକା ଗୋଟିଏ, ସିଏ ମଧ୍ୟ ଗୋଟେ ବିଜ୍ଞାନ। ଆପଣ ପାଞ୍ଜି ବୋଲି ଆମେ ତାକୁ କହୁଛେ, କେବଳ ପଣ୍ଡିତମାନେ ବ୍ରାହ୍ମଣମାନେ ତାକୁ କରୁଛନ୍ତି, ତାକୁ ଆମେ ବିଜ୍ଞାନ ତାକୁ ସମର୍ଥନ ନା, ସିଏ ଗୋଟେ ମଧ୍ୟ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ ସିଏ। ତେଣୁ ସେ ବିଜ୍ଞାନ ଯାହା କହିଛି ତାହା ହୋଇଛି କି ନାହିଁ? ଆଜି ତ ନୂଆ କହୁନାହାନ୍ତି, ପାଞ୍ଜିର ସୃଷ୍ଟି ତ ଆଜି ନାହିଁ। ଆପଣ ପାଞ୍ଜି ମଧ୍ୟ ଗୋଟେ ବିଜ୍ଞାନ, ତାକୁ ଯେଉଁମାନଙ୍କ ସେ ଗୋଟେ ଗାଣିତିକ ହିସାବ, ସିଏ ଗୋଟେ ଗଣିତ, ସିଏ ଯେଉଁମାନେ ତାକୁ ଗାଣିତିକ ହିସାବରେ ହିଁ ତାର ଅକ୍ଷାଂଶ, ଦ୍ରାଘିମା, ବିଷୁବରେଖା, ସୂର୍ଯ୍ୟ ହେଉଛନ୍ତି ତାର ମୂଳ ଇଏ। ତେଣୁ ସିଏ ଯାହା କହୁଛନ୍ତି ତା ପାଞ୍ଜିରେ ଉଲ୍ଲେଖ ଅଛି। ତେଣୁ କାଳ କାଳ ଧରି ପାଞ୍ଜି ରହିଛି। ତେଣୁ ତାକୁ କେତେବେଳେ ଫଳବତୀ ହୁଏ। ସବୁବେଳେ କଥା କ'ଣ ହୁଏ କି, ସବୁବେଳେ ଆମର ମହାପ୍ରଭୁ ସବୁବେଳେ ତାଙ୍କ କ୍ଷେତ୍ରକୁ ସୁରକ୍ଷିତ ରଖିଥାନ୍ତି। କେଉଁଠି କ'ଣ ହୁଏ ଆମେ ଟିକେ ଧାସ ପାଉ, ପବନ ପାଉ। ଏଥର ନିଜେ ଆସିକିରି ଫନି ଏବଂ ମହାପ୍ରଭୁଙ୍କ ଦ୍ୱାର ଲୀଳା କରିଛନ୍ତି, ନାଟକ କରି ସମସ୍ତଙ୍କୁ ଭୟଭୀତ କରିଦେଇଛନ୍ତି। ଯେବେ ପୁରୀବାସୀ ଏହାକୁ ବହୁ ବୃଦ୍ଧ ଲୋକମାନେ କହୁଛନ୍ତି, ତାଙ୍କୁ ମଧ୍ୟ ଆମେ ଦେଖିନୁ, ଆମେ ମଧ୍ୟ ଏ ପିଲାବେଳୁ ଏ ପ୍ରକାର ଦୃଶ୍ୟ ଦେଖିନୁ। ସାରା କ୍ଷେତ୍ର ଦେଖନ୍ତୁ, ଇଏ ଦେଖନ୍ତୁ, ସବୁ ଭିତରେ ମଧ୍ୟ ମହାପ୍ରଭୁ ଖାଇ ପିଇ ଆନନ୍ଦରେ ତାଙ୍କର ସେ ନୌକା ବିହାର
ଆନନ୍ଦରେ ଅଛନ୍ତି। ତାର ଭିତରେ ଗୀତ ଗୋବିନ୍ଦ ପାଖରୁ ଆରମ୍ଭ କରି
ପୁରା ତାଙ୍କର କିଛି ଦୁଃଖ, ତାଙ୍କର ଦୁଃଖ ନାହିଁ, ସୁଖ ନାହିଁ। ତାଙ୍କର କାହାର ସହିତ ଏ ସଂସାର ଭାସିଲେ ଯେତିକି, ସେ ନ ଭାସିଲେ ମଧ୍ୟ ସେତିକି। ଏ ମନ୍ଦିର ରହିଲେ ଯେତିକି, ନ ରହିଲେ ମଧ୍ୟ ସେତିକି। ଏ ମନ୍ଦିର ରହିଲେ ସିଏ ଥିବେ, ଏ ନ ରହିଲେ ମଧ୍ୟ ସିଏ ଥିବେ। ମନ୍ଦିର ଯେତେବେଳେ ନଥିଲା ମହାପ୍ରଭୁ କ'ଣ ଏଠି ନଥିଲେ? ତେଣୁ ମହାପ୍ରଭୁ ସେ ମହା ଆନନ୍ଦରେ ସକାଳୁ ଉଠି ଛପନ ଭୋଗ ଖାଇ, ପଖାଳ ଭାତରେ ଘିଅ ପକାଇ ତାଙ୍କର ସେ ଆନନ୍ଦରେ କଦଳୀ ଭଜା ଚଢ଼େଇ ନଦା ଖାଇକିରି ଅଛନ୍ତି। ସଂସାର ଭାସି ଯାଉ ତାଙ୍କର, ସେ ନିଜେ ଜଗତ ଅଟନ୍ତି ନିଜେ। ଆଉ ଆମେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛେ, ଆମେ ଷ୍ଟ୍ରାଇକ୍ କଲେ ତାଙ୍କ ଘରେ ବସି ବାଡ଼େଇକିରି ଭାଙ୍ଗିଲେ, ଆମେ ତାଙ୍କୁ ବିବିଧ ପ୍ରକାର ଦୁଃଖ କଷ୍ଟ ଦେବେ, ଆମକୁ ଯେତେବେଳେ ସେ ବାଡ଼େଇବେ ଆମେ ସହିବାକୁ ପଡ଼ିବ। ତେଣୁ ଆମେ ଯେଉଁ କର୍ମ କରିଛେ ସେ କର୍ମର ଫଳ ଆମେ ନିଶ୍ଚିତ ଭୋଗ କରିବା।
ତେବେ ଆଜି ବି ଗୀତ ଗୋବିନ୍ଦ ବୋଲା ହେଇକି ମହାପ୍ରଭୁଙ୍କ
ନିଶ୍ଚିତ, ନିଶ୍ଚିତ। ଆଜି ମଧ୍ୟ ମହାପ୍ରଭୁଙ୍କର ପ୍ରାତଃ ସମୟରୁ 5ଟା ସମୟରୁ ଦ୍ୱାର ସିଂହଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କର ମଙ୍ଗଳା ଆଳତି ସାରି ବର୍ତ୍ତମାନ ମହାପ୍ରଭୁ ନିତ୍ୟକର୍ମ ଦାନ୍ତ ଘଷୁଛନ୍ତି, ଜୀବ ଚଳୁଛନ୍ତି। ନିତ୍ୟକର୍ମ ସ୍ନାନ ସାରିଲେ ଫେର ଗାଧୁଆ ପାଧୁଆ କରିବେ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ହେବ, ସକାଳ ଧୂପ ହେବ।
ସମୟରେ ବି ସମାନ ଥିଲା, କିଛି ଅସୁବିଧା ହୋଇନଥିଲା?
କିଛି ହେଇନଥିଲା। ଅସୁବିଧା କେମିତି ହେବନି? ଲାଇଟ୍ କଟିଗଲା, ଇଏ ହେଲା, କିନ୍ତୁ ନୀତିକାନ୍ତି ଯାହା ଯେମିତି ବିଧି ବ୍ୟବସ୍ଥା ଭିତରେ କ'ଣ ମଙ୍ଗଳା ଆଳତୀଠୁ ଆରମ୍ଭ କରି ମହାପ୍ରଭୁଙ୍କ ସକାଳ ଧୂପ, ମଧ୍ୟାହ୍ନ ଧୂପ ମଧ୍ୟ ସମସ୍ତ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଓଡ଼ିଶାବାସୀ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଏତିକି ଜାଣ ରଖନ୍ତୁ, ମହାପ୍ରଭୁ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଇଏ ସଂସାର ପ୍ରକୃତିର ନିୟମ। ଏ ପ୍ରକୃତିର କରାଳ ଚକ୍ରରେ ଯେପରି ଯାହା ଘଟିବା କଥା ତାହା ଘଟିଯାଇଛି। ଆଗକୁ କେମିତି ତାହା ନ ଘଟିବ, ଆମେ କେମିତି ପରିବର୍ତ୍ତନ ହେବା, ଜଗନ୍ନାଥ ମହାପ୍ରଭୁ କେମିତି ଆମ ଉପରେ ଖୁସି ରହିବେ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବେ। ସମସ୍ତେ ଜଗନ୍ନାଥ ସର୍ବସ୍ୱ ହୁଅନ୍ତୁ।
ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ, ଆଉ ସବୁଠାରୁ ବଡ଼ କଥା ହେଉଛି ସାରା ଦେଶ ଏଭଳି ଏକ ଫନିକୁ ଦେଖିଲା, ତାର କରାଳ ରୂପ ଦେଖିଲା ଏବଂ ପୁରୀବାସୀ ତାକୁ ସିଧାସଳଖ ଅନୁଭବ କଲେ। ଆଜି ନିଜ ଘର ନାହିଁ, କାହା ପାଖରେ ଘର ନାହିଁ ତ ଖାଇବାକୁ ଦାନା ନାହିଁ, ପିଇବାକୁ ପାଣି ନାହିଁ, ଏମିତି ଅନେକ ସମସ୍ୟାରେ ଜର୍ଜରିତ ହେଉଥିବା ପୁରୀବାସୀ କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ମହାପ୍ରଭୁଙ୍କ ଅଶେଷ ଅପୂର୍ବ କରୁଣା ରହିଛି, ଆଶୀର୍ବାଦ ରହିଛି ପୁରୀବାସୀଙ୍କ ଉପରେ, ଯାହାଫଳରେ ଧନହାନି ହେଇଛି କିନ୍ତୁ ଅନେକ ଜୀବନ ରକ୍ଷା ପାଇଯାଇଛି। ଫନିର ଏତେ ବଡ଼ ତାଣ୍ଡବ ଲୀଳା ଖେଳିବା ପରେ ବି ବହୁତ ଲୋକଙ୍କ ଜୀବନ ବଞ୍ଚିଯାଇଛି ଏବଂ ଆଜି ବି ଲୋକମାନେ ସୁରକ୍ଷିତ ଅଛନ୍ତି ପୁରୀ ଅଞ୍ଚଳରେ। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ 27 ସେଣ, କନକ ନ୍ୟୁଜ୍।